Hello and welcome to School Rough Khata. ଯଦି ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏହିପରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ ଭିଡ଼ିଓଟିକି ଷ୍ଟାର୍ଟ କରିବା। ଆଜି ହେଉଛି ଦଶମ ଶ୍ରେଣୀ ଜ୍ୟାମିତି ବହିର ସାଦୃଶ୍ୟ ବା ଜ୍ୟାମିତିରେ ସାଦୃଶ୍ୟରେ ଥିବା ଉପପାଦ୍ୟ 1 ବିଷୟରେ ଆମେ ଏହି ଭିଡ଼ିଓଟିରେ ଆଲୋଚନା କରିବା ଏବଂ ସରଳ ଭାଷାରେ ଏହି ଉପପାଦ୍ୟଟିକି ବୁଝିବା ପାଇଁ ଚେଷ୍ଟା କରିବା। ତ ଦେଖନ୍ତୁ, ଇଏ ହେଲା ଆପଣଙ୍କର ଉପପାଦ୍ୟ 1। ପିଲାମାନେ, ଯେତେବେଳେ ଆମେ ଗୋଟେ ଉପପାଦ୍ୟ କରୁଛେ, ଉପପାଦ୍ୟର ସର୍ବପ୍ରଥମେ ଯେଉଁଟା ହେଉଛି ମେନ୍ ପାର୍ଟ ବା ଯେଉଁଟା ମୁଖ୍ୟ ଅଂଶ, ତ ଆମେ ଆଗ ତା ସାମାନ୍ୟ କଥନକୁ ବୁଝିବା, ସାମାନ୍ୟ କଥନ ଅନୁସାରେ ଚିତ୍ରଟି କରିବା ଏବଂ ସେଇ ହିସାବରେ ଆମେ ପ୍ରମାଣ କରିବା ପାଇଁ ଚେଷ୍ଟା କରିବା। ତ ମୁଁ ଏଠି ଚେଷ୍ଟା କରୁଛି ଯେ ଆପଣମାନଙ୍କୁ ଯେମିତି ଏଇ ଚିତ୍ର ମାଧ୍ୟମରେ ଅତି ସରଳ ଭାଷାରେ ବୁଝେଇବା ପାଇଁ, ସେଥିପାଇଁ ଟିକେ ନିଜର ଖାତା ବା ତୁମେମାନେ ନିଜ ଖାତାକୁ ପାଖରେ ରଖିକି ଏ ଚିତ୍ରଟିକି କରିକି ତୁମେ ବୁଝିବା ପାଇଁ ଚେଷ୍ଟା କର। ତ ଦେଖ, ଏଠି ଲେଖା ହେଇଛି, ଏକ ତ୍ରିଭୁଜର ଗୋଟିଏ ବାହୁ ସହିତ ସମାନ୍ତର ଏକ ସରଳରେଖା ଯଦି ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଯଥା ଭିନ୍ନ ଭିନ୍ନ ବିନ୍ଦୁରେ ଛେଦ କରେ, ତେବେ ଉକ୍ତ ସରଳରେଖା ଦ୍ୱାରା ଅନ୍ୟ ଦୁଇ ବାହୁ ସହିତ ସମାନୁପାତରେ ବିଭାଜିତ ହେବ। ତ ଏଇଟା ହେଲା ତାର ସାମାନ୍ୟ କଥନ। ତ ଏଇ ସାମାନ୍ୟ କଥନ ଅନୁସାରେ ଆମେ କ'ଣ କରିବା ନା ଆଗ ଚିତ୍ରଟି କରିବା। ଚିତ୍ରଟି ଦେଖ, ସେ କହୁଛି ଗୋଟିଏ ତ୍ରିଭୁଜରେ ଦୁଇ ବାହୁ ସହିତ ସମାନ୍ତର ଏକ, ସରି, ଗୋଟିଏ ତ୍ରିଭୁଜର ଏକ ବାହୁ ସହିତ ସମାନ୍ତର ହେଲା। ତ ଏଠି ଦେଲେ ଯେ ଗୋଟିଏ ବାହୁ ସହିତ ଆମର କ'ଣ ହେବ ନା ସମାନ୍ତର ଭାବରେ ରହିଲା। ତେଣୁକରି ଆମେ ଏଇଠି କ'ଣ କଲେ ନା ତ୍ରିଭୁଜଟି ଆଗ ଅଙ୍କନ କଲେ। ତ୍ରିଭୁଜଟି ଅଙ୍କନ କରିସାରିଲା ପରେ ହେଲା, ତ୍ରିଭୁଜ ଆମର ABC ଆମର ଏଠି ତ୍ରିଭୁଜ ହେଲା ଏବଂ ଏଠି BC ବାହୁ ସହିତ ସମାନ୍ତର କରିକି ଏଠି ଗୋଟେ ଏଲ୍ ସରଳ ରେଖା ଆମେ କ'ଣ କଲେ, ଅଙ୍କନ କଲେ, ଯାହାକି AB ବାହୁକୁ ଏକ୍ସ ବିନ୍ଦୁରେ ଛେଦ କରୁଛି ଏବଂ AC ବାହୁକୁ ୱାଇ ବିନ୍ଦୁରେ ଛେଦ କରୁଛି। ବୁଝିପାରିଲେ ଆମେ? ତେଣୁକରି ଆମେ ସେଇ ହିସାବରେ ଏଠି କ'ଣ ଲେଖିଲେ, ଦତ୍ତ ଲେଖିଲେ ଯେ ଆମର ଦତ୍ତ ରହିଗଲା ଯେ ABC ତ୍ରିଭୁଜର BC ବାହୁ ସହିତ ସମାନ୍ତର ଏକ ସରଳ ରେଖା, ଯିଏକି ହେଲା ନାମ କ'ଣ କ'ଣ ନା ଏ ହେଲା, ଅନ୍ୟ ଦୁଇ ବାହୁକୁ ଯଥା ଏଲ୍ ବିନ୍ଦୁକୁ ହେଲା ଏବଂ AB ବାହୁକୁ ଏକ୍ସ ବିନ୍ଦୁରେ ଏବଂ AC ବାହୁକୁ ୱାଇ ବିନ୍ଦୁରେ ଛେଦ କରୁଛି। ତ ଇଏ ହେଇଗଲା ଆମର ଦତ୍ତ। ଏବେ ଦତ୍ତ ପରେ ଆମେ କେଉଁଠିକି ଯିବା ନା ପ୍ରାମାଣ୍ୟ। ଆମକୁ କ'ଣ ପ୍ରମାଣ କରିବାର ଅଛି? ସେ କହିଛି ଯେତେବେଳେ ଏଇ ଏଲ୍ ସରଳ ରେଖାଟି ଏକ୍ସ ୱାଇ ବିନ୍ଦୁରେ ଛେଦ କରୁଛି, ସେ ଯେଉଁ ବାହୁକୁ ଛେଦ କରିଛି, ମାନେ AB ବାହୁକୁ ଏକ୍ସ ବିନ୍ଦୁରେ ଏବଂ AC ବାହୁକୁ ୱାଇ ବିନ୍ଦୁରେ ଯେହେତୁ ଛେଦ କରିଛି, ସେମାନଙ୍କର ଅନୁପାତ ସମାନ ହେବ। ଅନୁପାତ ମାନେ କ'ଣ? ଆମେ ନବମ ଶ୍ରେଣୀରେ ବି ମଧ୍ୟ ଅନୁପାତ ଏବଂ ସମାନୁପାତ ବିଷୟରେ ପଢ଼ିଛେ। ତ ଅନୁପାତ ଆମର ଏଠି ହେଇଗଲା କ'ଣ? କାହାର ଅନୁପାତ ଆସିବ ନା AX by BX। ଆମେ ଏଠି ଲେଖିଦେଲେ AX by BX ଏବଂ AY by CY। ଏଇଟା AY by CY ଆମେ ଏଠି ମଧ୍ୟ ଲେଖିଦେଇଛେ। ସେହିପରିକା ଆମର ବି ମଧ୍ୟ ତୁମେମାନେ ନବମ ଶ୍ରେଣୀରେ ପଢ଼ିଲା ବେଳେ ମଧ୍ୟ ଜାଣିଥିବ, ଯଦି ଆବଶ୍ୟକ ଅଛି ଆମେ ଅଙ୍କନଟି କରିବା, ଯଦି ଆବଶ୍ୟକ ନାହିଁ ଆଉ ଅଙ୍କନଟି କରିବା ନାହିଁ। କିନ୍ତୁ ଆମର ଏଠି ଆବଶ୍ୟକ ଅଛି, ତେଣୁକରି ଆମେ ଏଠି କ'ଣ କଲେ ନା BX ଆମର ଏଠି ଯେଉଁ ରହିଗଲା ହେଲା, ଆମେ ଏଠି କ'ଣ କରିବା ନା ଅଙ୍କନଟି କରିବା। ଅଙ୍କନରେ କ'ଣ କରିବା ନା BY ସହିତ ହେଲା, ଆମର ଅଙ୍କନରେ ହେଲା ବିକୁ ୱାଇ ସହିତ ଏବଂ ସିକୁ ଏକ୍ସ ସହିତ ଯୋଗ କରିବା। ପିଲାମାନେ, ଆଶା କରୁଛି ଏଇତକ ପାର୍ଟ ଆମେ ବୁଝିଲେ ଭଲ ଭାବରେ। ଏବେ ଟିକେ ଯଦି ଆମେ ଏଇ ଚିତ୍ରଟିକୁ ଅନୁଧ୍ୟାନ କରିବା, ଟିକେ ଭଲ ଭାବରେ ଦେଖିବା, ଆମର ଏଠି କେତେଟା ନୂତନ ତ୍ରିଭୁଜ ଅଛନ୍ତି। ସେ ତ୍ରିଭୁଜ ଗୁଡ଼ା କ'ଣ ହେଇପାରିବେ ନା ଗୋଟେ AXY ତ୍ରିଭୁଜ ହେଇପାରିବ କିମ୍ବା ଗୋଟେ BXY ତ୍ରିଭୁଜ ବି ମଧ୍ୟ ହେଇପାରିବ, ଯାହାକି ଆମେ ପରବର୍ତ୍ତୀରେ ଦେଖିବା। ତ ଏଇଠି ଆମେ ଦେଖୁଛେ, ଯେତେବେଳେ ଆମେ ପ୍ରମାଣକୁ ଆସିବା, ଆମ ପାଖେ ଯେଉଁ ନୂତନ ତ୍ରିଭୁଜ ଅଛି, ନୂତନ ତ୍ରିଭୁଜ ଦୁଇଟା ଯାକ ଭିତରେ ଆମେ ଏଇଠି ଦେଖିବା ତଫାତ୍ ଯେ ଗୋଟେ ତ୍ରିଭୁଜ ଆମର ଅଛି ତ୍ରିଭୁଜ AXY, ତ୍ରିଭୁଜ AXY and ତ୍ରିଭୁଜ BXY and BXY ହେଲା। ଏଥିରେ ଆମେ ଦେଖୁଛେ ଯେ ଦୁଇ ଜଣ ଯାକଙ୍କର ଭୂମି ଯେଉଁ ରହୁଛି ଆମର ହେଉଛି କ'ଣ ନା ଏମାନଙ୍କର ଭୂମି AX ଏବଂ BX ଉଭୟ ଏକ ସରଳ ରେଖା, ଯିଏକି ହେଉଛନ୍ତି AD ହେଲା।
ଉପରେ ଅବସ୍ଥାନ କରୁଛନ୍ତି, ଯେହେତୁ ଏଇଟା ଆମର ରହିଯାଉଛି ଏଇପରିକା ବିନ୍ଦୁଟା ହେଲା। ତ ଏଇପରିକା ଯେହେତୁ ଆରି ବିନ୍ଦୁ ଉପରେ ଅବସ୍ଥାନ କରୁଛନ୍ତି ଏବଂ ପୁନଶ୍ଚ ହେଲା ଉଭୟଙ୍କର ଶୀର୍ଷବିନ୍ଦୁ ଏକ, ଉଭୟଙ୍କର ଶୀର୍ଷବିନ୍ଦୁ ବି ମଧ୍ୟ ଏକ ରହୁଛି ହେଲା। ତ ଏଇଠି, ସରି, ଏଇଠି ଆମର ହେବ ଏଇଟା ଏଡି ନ ହେଇକି ଏଇଟା ହେଇଯିବ ଏ ବି ହେଲା। ତ ଆମେ ଏଇଠି ଏ ବି ବୋଲିକି ଲେଖିବା ହେଲା। ଏମାନଙ୍କର ଭୂମି ହେଇଗଲା ଏ ବି, ଭୂମି ହେଇଗଲା ଏ ବି ଏବଂ ଏମାନଙ୍କର ଶୀର୍ଷବିନ୍ଦୁ ହେଇଗଲା କ'ଣ ନା ୱାଇ ହେଲା ଶୀର୍ଷବିନ୍ଦୁ ଏବଂ ଅଭିନ୍ନ ଗୋଟିଏ ଶୀର୍ଷବିନ୍ଦୁ ରହୁଛି। ତେଣୁକରି ଏମାନଙ୍କର ଉଚ୍ଚତା କ'ଣ ହେବ? ଉଚ୍ଚତା ସମାନ ହେବ, କାରଣ ଦୁଇ ଜଣ ଯାକ ତ୍ରିଭୁଜରେ ଏଇ ଯେଉଁ ଏକ୍ସ ୱାଇଟି ରହିଲା, ଏଇ ଯେଉଁ ଏକ୍ସ ୱାଇ ଆମର ଅଛି, ଏଇ ଏକ୍ସ ୱାଇଟି ହେଉଛି କ'ଣ ସମାନ। ଏଇ ଏକ୍ସ ୱାଇ ଯେହେତୁ ସମାନ ହେଇଥିବାରୁ ହେଲା, ତ ଆମର ଏମାନଙ୍କର ଉଚ୍ଚତାଟା କ'ଣ ଆସିବ ନା ସମାନ ଆସିବ। ତ ଏଇ ଯେଉଁ ଏକ୍ସ ୱାଇ ରହିଗଲା, ଏମାନଙ୍କର ଉଚ୍ଚତାଟା କ'ଣ ଆସିବ ନା ସମାନ ଆସିବ। ତେଣୁକରି ଆମେ ଏଠି କ'ଣ କରିବା ହେଲା, ଲେଖିବା ସେମାନଙ୍କର କ୍ଷେତ୍ରଫଳ କେତେ କେତେ ଆସିବ ନା ଦେଖିବା। ଯଦି ଆମେ ତାର କ୍ଷେତ୍ରଫଳର ଅନୁପାତ ଦେଖୁଛେ ଯେ ତ୍ରିଭୁଜ ଏ ଏକ୍ସ ୱାଇର କ୍ଷେତ୍ରଫଳ ଡିଭାଇଡ଼େଡ଼ ବାଇ ତ୍ରିଭୁଜ ବି ଏକ୍ସ ୱାଇର କ୍ଷେତ୍ରଫଳ। ତ ଆମେ ଜାଣିଛେ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର କ'ଣ ନା ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା, ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ତେଣୁକରି ଆମେ ଏଠି ଲେଖିଲେ ହାଫ୍ ଇଣ୍ଟୁ ଭୂମି, ଭୂମି କିଏ ନା ଏ ଏକ୍ସ। ତେଣୁକରି ଆମେ ଏଠି ଲେଖିଦେଲେ ଏ ଏକ୍ସ ଭୂମି ବୋଲିକି ଲେଖିଦେଲେ ଏବଂ ଉଚ୍ଚତା କିଏ ନା ଏ ୱାଇ ଭୂମି ଲେଖିଦେଲେ, ସରି, ଏକ୍ସ ୱାଇ ବୋଲିକି ଭୂମିକି ମଧ୍ୟ ଲେଖିଦେଲେ। ସେହିପରି ଭାବରେ ତ୍ରିଭୁଜ ବି ଏକ୍ସ ୱାଇର କ୍ଷେତ୍ରଫଳ ମଧ୍ୟ ଦେଖିବା, ତାର କ'ଣ ହେବ ନା ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ତେଣୁକରି ହାଫ୍ ଭୂମି ଜାଗାରେ ରହିଲା ବି ଏକ୍ସ ଏବଂ ଉଚ୍ଚତା ଜାଗାରେ ରହିଲା ଏକ୍ସ ୱାଇ, ଉଚ୍ଚତା ଜାଗାରେ ଏକ୍ସ ୱାଇ ବୋଲିକି ରହିଲା। ଏବେ ଦେଖିବା ପିଲାମାନେ, ଉପରେ ଏକ୍ସ ୱାଇ ଅଛି, ତଳେ ଏକ୍ସ ୱାଇ ଅଛି, ଦୁଇଟାକ ଏକ୍ସ ୱାଇ କଟିଗଲେ ହେଲା, ସରି, ହାଫ୍ ହାଫ୍ କଟିଗଲେ ଏବଂ ଏଠି ଅଛି ୱାଇ ଜେଡ଼୍, ତଳେ ଅଛି ମଧ୍ୟ ୱାଇ ଏକ୍ସ ୱାଇ ଅଛି, କଟିଗଲା। ତେଣୁକରି ଏଠି ଆସିଲା କ'ଣ ନା A X by B X, A X by B X ଆସିଲା। ତେଣୁକରି ଆମେ ଏଠି ଦେଖିବା କ'ଣ ନା ଯେତେବେଳେ ଅନୁପାତ ଆମେ ଯେଉଁ ତ୍ରିଭୁଜ ଦୁଇଟାର ଅନୁପାତ ବାହାର କଲେ, ମାନେ ତ୍ରିଭୁଜ ଏ ଏକ୍ସ ୱାଇର କ୍ଷେତ୍ରଫଳ ଡିଭାଇଡ଼େଡ଼ ବାଇ ତ୍ରିଭୁଜ ବି ଏକ୍ସ ୱାଇର କ୍ଷେତ୍ରଫଳ ବାହାର କରୁଛେ, ଆମେ ଏଠି ପାଇଲେ କ'ଣ ନା ତ୍ରିଭୁଜ A X by B X। ମାନେ ବୁଝିପାରିଲେ ନା କ'ଣ ନା ସେମାନଙ୍କର ଭୂମିର ଅନୁପାତ ସମାନ ଆସିଗଲା। ପ୍ରଥମ ପଏଣ୍ଟଟି ବୁଝିଲେ। ଏବେ ଦେଖିବା ଦ୍ୱିତୀୟ ହେଲା। ଦ୍ୱିତୀୟରେ କ'ଣ ଅଛି? ଯଦି ମୂଳ ତ୍ରିଭୁଜରେ ପୁଣି ଗୋଟେ ଆମର ଥିଲା ତ୍ରିଭୁଜ ଏ ୱାଇ ଏକ୍ସ ଅଛି ଏବଂ ସି ୱାଇ ଏକ୍ସ ତ୍ରିଭୁଜ ମଧ୍ୟ ଅଛି। ଯେମିତି ଆମେ ଏଇଟାକୁ କଲେ, ସେମିତି ଏପଟ ଏଇ ଦୁଇଟା ତ୍ରିଭୁଜକୁ କରିବାକୁ ମଧ୍ୟ ଆମେ କ'ଣ କରିବା, ଚେଷ୍ଟା କରିବା ହେଲା। ତ ଏଠି ଆମେ କ'ଣ କରୁଛେ ନା ତ୍ରିଭୁଜ ଏ ୱାଇ ଏକ୍ସ ଡିଭାଇଡ଼େଡ଼ ବାଇ ବା ଅନୁପାତ ସି ୱାଇ ଏକ୍ସକୁ ଧରିବା। ତେଣୁକରି ଦୁଇ ଜଣ ଯାକ ତ୍ରିଭୁଜର କ୍ଷେତ୍ରଫଳ କ'ଣ ଆସିବ ନା ସେଇ ସେମ୍ ଆସିବ। ଆର ଭୂମି କିଏ ରହିଲା ନା ଇଏ ହେଉଛି ଏ ସି ଉପରେ ଅବସ୍ଥାନ କରୁଛି ଏବଂ ଶୀର୍ଷବିନ୍ଦୁ ହେଇଗଲା ଏକ୍ସ। ତେଣୁକରି ଆର ଉଚ୍ଚତା ହେଇଯିବ କ'ଣ, ସରି, ଆର କ୍ଷେତ୍ରଫଳ କ'ଣ ହେବ ନା ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ତେଣୁକରି ତ୍ରିଭୁଜ ଏ ୱାଇ ଏକ୍ସ ପାଇଁ ଲେଖିଲେ, ତ୍ରିଭୁଜ ଏ ୱାଇ ଏକ୍ସ ପାଇଁ ଲେଖିଲେ ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା ରହିଗଲା ଏକ୍ସ ୱାଇ ହେଲା। ଏବଂ ଠିକ୍ ସେହିପରି ହେଲା, ଠିକ୍ ସେହିପରି ଆମେ ଏଠି ଲେଖିବା ତ୍ରିଭୁଜ ସି ୱାଇ ଏକ୍ସ ପାଇଁ ହାଫ୍ ଇଣ୍ଟୁ ଭୂମି ହେଇଗଲା ସି ୱାଇ ଏବଂ ଉଚ୍ଚତା ହେଇଗଲା କ'ଣ ଏକ୍ସ ୱାଇ ହେଲା। ତ ଏଇଟା ଆମେ ଲେଖିଦେଲେ। ଏବେ ମନେ ରହିଲା, ସବୁ ପିଲା ଜାଣିପାରିଲେ ଯେ ତ୍ରିଭୁଜ ଏ ୱାଇ ଏକ୍ସର କ୍ଷେତ୍ରଫଳ ଡିଭାଇଡ଼େଡ଼ ବାଇ ତ୍ରିଭୁଜ ସି ୱାଇ ଏକ୍ସର କ୍ଷେତ୍ରଫଳ କେତେ ଆସିବ ନା ହାଫ୍ ହାଫ୍ କଟିଗଲା, ଏକ୍ସ ୱାଇ ଏକ୍ସ ୱାଇ ସମାନ ଥିବାରୁ କଟିଗଲା। ତେଣୁକରି ଏଠି ଆସିଲା ଏ ୱାଇ ବାଇ ସି ୱାଇ, ଯାହାକୁ ଆମେ ଏଇଟାକୁ ଦେଇଥିଲେ ଏକ ଅନୁପାତ 1 ଦେଇଥିଲେ ବା ସମୀକରଣ 1 ଦେଇଥିଲେ, ଆକୁ ଦେଇଦେଲେ ସମୀକରଣ 2। ପିଲାମାନେ, ଆଶା କରୁଛି ତୁମେମାନେ ଏଇ ଦୁଇଟା ଅନୁପାତକୁ ବୁଝିପାରିଥିବ। ଏବେ ଯିବା ତୃତୀୟ ପାଖକୁ। ତୃତୀୟରେ ଦେଖ ଆମେ କ'ଣ କରିଛେ ନା ଯେହେତୁ ଆମେ ଏଠି ଅଙ୍କନ କରିଛେ ହେଲା ବା ମାର୍କ କରିଛେ, ଦେଖ ସିଏ ଆମକୁ ଏଠି କ'ଣ ଦେଉଛି ନା ଦୁଇଟାକୁ ଯେଉଁ ତ୍ରିଭୁଜ ଆମକୁ ରହିଲା ଯେ ଇକ୍ୱେସନ୍ 1 ଏବଂ ଇକ୍ୱେସନ୍ 2 ହିସାବରେ ହେଲା, ଆମେ ଏଠି ଇକ୍ୱେସନ୍ 1ରେ ହେଲା, ଇକ୍ୱେସନ୍ 1ରେ ପାଇଗଲେ ତ୍ରିଭୁଜ ଏ ଏକ୍ସ ବାଇ ବି ଏକ୍ସ ଏବଂ ଇକ୍ୱେସନ୍ 2ରେ ପାଇଲେ ସରି, ଏ ୱାଇ ବାଇ ସି ୱାଇ, ଏଇ ଦୁଇଟା ପାଇଗଲେ। ତେଣୁ ସିଏ ଏଠି ଆମକୁ ତୃତୀୟ ନମ୍ବରରେ କ'ଣ କହୁଛି ଯେ ମାତ୍ର ତ୍ରିଭୁଜ ବି ଏକ୍ସ ୱାଇର କ୍ଷେତ୍ରଫଳ ଏବଂ ବା ତ୍ରିଭୁଜ ଓ ସି ୱାଇର ତ୍ରିଭୁଜ ଏକା ଭୂମି ଯିଏକି ହେଉଛନ୍ତି ଏକ୍ସ ୱାଇ ଉପରେ ଅବସ୍ଥାନ କରୁଛନ୍ତି ଏବଂ ଏହା ଏକ ଏକ୍ସ ୱାଇ ସମାନ୍ତର ସରଳ ରେଖା ହେଲା, ସମାନ୍ତର ସରଳ ରେଖା ବୋଲିକି ହେଇଛି। ସେ ଦେଲା ମାତ୍ର ହେଲା ଏମାନେ କହୁଛନ୍ତି ବି ସି ଏବଂ ଏକ୍ସ ୱାଇ ଉପରେ ହେଉଛନ୍ତି କ'ଣ ଅବସ୍ଥାନ କରୁଛନ୍ତି। ଯେହେତୁ ଅବସ୍ଥାନ କରୁଛନ୍ତି, ସେମାନଙ୍କର ଦୈର୍ଘ୍ୟ ବା ସେମାନଙ୍କର କ୍ଷେତ୍ରଫଳ ଦୁଇଟା ଯାକ ସମାନ ଆସିବ। ତେଣୁକରି ତ୍ରିଭୁଜ ବି ଏକ୍ସ ୱାଇର କ୍ଷେତ୍ରଫଳ ଯେତିକି ଆସିବ, ତ୍ରିଭୁଜ ସି ୱାଇ ଏକ୍ସର କ୍ଷେତ୍ରଫଳ ମଧ୍ୟ ଠିକ୍ ସେତିକି ହିଁ ଆସିବ। ତେଣୁକରି ଏଇ ଦୁଇଟା କ୍ଷେତ୍ରଫଳ ଯଦି ସମାନ ଆସୁଛନ୍ତି, ତେବେ ସମୀକରଣ 2 ଏବଂ ସମୀକରଣ 3 କି ଯଦି ଆମେ ଅନୁପାତ ବାହାର କରୁଛେ ଯେ ତ୍ରିଭୁଜ ଏ ୱାଇ ଏକ୍ସର କ୍ଷେତ୍ରଫଳ ଡିଭାଇଡ଼େଡ଼ ବାଇ ତ୍ରିଭୁଜ ବି ୱାଇ ଏକ୍ସର କ୍ଷେତ୍ରଫଳ କେତେ ଆସିବ ନା ତାର ଅନୁପାତ ହେଇଯିବ ତ୍ରିଭୁଜ ଏ ସରି କ୍ଷେତ୍ରଫଳ ଆସିଯିବ ଯେ ଏ ୱାଇ ବାଇ ସି ୱାଇ, ଯେଉଁଟାକି ଆମର ଇକ୍ୱେସନ୍ 4 ହିସାବରେ ଆମେ ରଖିଛେ। ତ ଇକ୍ୱେସନ୍ 1ରେ ଆମେ ପାଇଛେ କ'ଣ ନା ତ୍ରିଭୁଜର କ୍ଷେତ୍ରଫଳ ଅନୁପାତ ପାଇଲେ ଏ ୱାଇ ବାଇ ବି ୱାଇ। ତେଣୁକରି ଏପଟେ 4 ପାଇଲେ ଏ ୱାଇ ବାଇ ସି ୱାଇ। ଏପଟେ ଏ ଏକ୍ସ ବାଇ ବି ଏକ୍ସ ପାଇଛେ, ଏପଟେ ପାଇଲେ ଏ ୱାଇ ବାଇ ସି ସରି ସି ୱାଇ। ତେଣୁକରି ଆମକୁ ବି ମଧ୍ୟ ପ୍ରମାଣ କରିବାର କ'ଣ ଥିଲା ଯେ ଆମକୁ ପ୍ରମାଣ କରିବାର ଥିଲା ଯେ ତ୍ରିଭୁଜ ଦୁଇଟା ବା ଯେଉଁ ଆମର ଅନୁପାତ ଦୁଇଟା ଯାକ ପରସ୍ପର ସମାନ ସମାନ ହେବ। ତ ଏଇଠି ଦେଖ, ଅନୁପାତ କାହାର ସମାନ ହେବାର ଥିଲା ନା ଏଇ ଯେଉଁ ଦୁଇଟାର ଅନୁପାତ ଅଛି, ଏଇ ଦୁଇଟା ଅନୁପାତ ହେଉଛି କ'ଣ ସମାନ ହେବାର ଥିଲା। ମାନେ ଏ ଏକ୍ସର ଅନୁପାତ ଯେତିକି, ବି ୱାଇର ଅନୁପାତ ସେତିକି ଏବଂ ଏ ୱାଇର ଅନୁପାତ ଯେତିକି, ସି ୱାଇର ଅନୁପାତ ମଧ୍ୟ ସମାନ ହେଉଛି। ପିଲାମାନେ, ଆଶା କରୁଛି ଏ ଉପପାଦ୍ୟଟି ତୁମେମାନେ ବୁଝିପାରିଥିବ। ନିଜେ ଯେତେବେଳେ ଏଇ ଉପପାଦ୍ୟଟିକି ପ୍ରାକ୍ଟିସ୍ କରିବ, ସେତେବେଳେ ସୁନ୍ଦର ଭାବରେ ଚିତ୍ରଟି ଅଙ୍କନ କରିବ ଏବଂ ଯେଉଁପରି ଭାବରେ ଏଠି ତୁମକୁ ବର୍ଣ୍ଣନା କରାଗଲା, ସେହିପରି ଭାବରେ ବୁଝିବା ପାଇଁ ଚେଷ୍ଟା କରିବ। ଯଦି କିଛି ତ୍ରୁଟି ରହିଗଲା, କୌଣସି ଜିନିଷ ଜାଣି ନହେଲା, ତୁମେ ମାନେ କ'ଣ କରିପାରିବ ନା କମେଣ୍ଟ ମାଧ୍ୟମରେ ମୋତେ ଜଣାଇ ପାରିବ। ମୁଁ ଆକୁ ଆଉ ଟିକେ ସରଳ ଭାଷାରେ ବୁଝେଇବା ପାଇଁ ବା ଆଉ ଟିକେ ସରଳ ଭାଷାରେ କରିବା ପାଇଁ ଚେଷ୍ଟା କରିବି। ଆଶା କରୁଛି ଏ ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଗୋଟେ ଲାଇକ୍ କରନ୍ତୁ, ଏଇ ନିଜ ସାଙ୍ଗ ପିଲାମାନଙ୍କ ସହିତ ଏଇ ଭିଡ଼ିଓଟିକି ସେୟାର କରନ୍ତୁ ଏବଂ ସର୍ବପ୍ରଥମେ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏହିପରିକା ଏଜୁକେସନାଲ୍ ଏବଂ ଅଫିସିଆଲ ବା ଏସେନ୍ସିଆଲ ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ।